ତାଇୱାନ ଉପରେ ବଡ଼ ଧରଣର ଲାଇଭ୍ ଫାୟାର ଡ୍ରିଲ୍ ଆରମ୍ଭ କରି ଅଞ୍ଚଳରେ ଉତ୍ତେଜନା ସ୍ଥିତି ସୃଷ୍ଟି କରିଛି ଚାଇନା। ଏବେ ଏହି ପ୍ରସଙ୍ଗ ଉପରେ ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ ବୟାନ ଦେଇଛନ୍ତି। ସେ ନିଜ ପୂର୍ବ ଦାବିକୁ ଦୋହରାଇ କହିଛନ୍ତି ଯେ ତାଇୱାନ ଚୀନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମସ୍କୋ ତାଇୱାନ ପାଇଁ ଯେକୌଣସି ପ୍ରକାରର ସ୍ୱାଧୀନତାକୁ ଦୃଢ଼ ଭାବରେ ବିରୋଧ କରେ। ଏହି ପ୍ରସଙ୍ଗରେ ରୁଷର ସ୍ଥିତି ସ୍ପଷ୍ଟ କରି ଲାଭରୋଭ ଗୁରୁତ୍ୱାରୋପ କରିଛନ୍ତି ଯେ ତାଇୱାନ ସମସ୍ୟା ଚୀନର ଏକ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ବେଜିଂର ଏହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ସେ ଗୁରୁତ୍ୱାରୋପ କରିଛନ୍ତି ଯେ ତାଇୱାନ ଉପରେ ବିତର୍କ ପ୍ରାୟତଃ ତଥ୍ୟକୁ ହେରଫେର କରି ଉପସ୍ଥାପନ ହୋଇଥାଏ ଏବଂ ଅନ୍ତର୍ଜାତୀୟ ଆଲୋଚନାରେ ବ୍ୟାପକ ପ୍ରସଙ୍ଗକୁ ପ୍ରାୟତଃ ଅଣଦେଖା କରାଯାଇଥାଏ। ଲାଭରୋଭ ସ୍ପଷ୍ଟ କରିଛନ୍ତି ଯେ ଅନେକ ଦେଶ ଏକ ଚୀନ ନୀତି ପ୍ରତି ସାର୍ବଜନୀନ ଭାବରେ ପ୍ରତିଶ୍ରୁତିବଦ୍ଧ ହେବା ସତ୍ତ୍ୱେ ସ୍ଥିତାବସ୍ଥାକୁ ସମର୍ଥନ କରିଆସୁଛନ୍ତି। ଏପରି ଆଭିମୁଖ୍ୟ ଚୀନର ଜାତୀୟ ନୀତି ସହିତ ସେମାନଙ୍କର ମତଭେଦକୁ ସାମ୍ନାକୁ ଆଣୁଛି। ସେ କହିଛନ୍ତି, ବେଜିଂ ବିରୁଦ୍ଧରେ ସାମରିକ ରଣନୈତିକ ପ୍ରତିରୋଧର ଏକ ଉପକରଣ ଭାବରେ ତାଇୱାନକୁ ବ୍ୟବହାର କରାଯାଉଛି। କିଛି ପାଶ୍ଚାତ୍ୟ ରାଷ୍ଟ୍ର, ବିଶେଷ କରି ଆମେରିକା, ତାଇପେର ଆର୍ଥିକ ସମ୍ବଳରୁ ଲାଭ ଖୋଜୁଛନ୍ତି। ଏଥିରେ ମହଙ୍ଗା ଅସ୍ତ୍ରଶସ୍ତ୍ର ବିକ୍ରି ବି ହେଉଛି। ଲାଭରୋଭ ଜୋର ଦେଇ କହିଛନ୍ତି ଯେ ତାଇୱାନ ପ୍ରସଙ୍ଗରେ ଚୀନକୁ ରୁଷର ସମର୍ଥନ ଜୁଲାଇ 2001ରେ ମସ୍କୋ ଏବଂ ବେଜିଂ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିନାମାରେ ଲେଖାଯାଇଛି। ତାଇପେ ବିରୁଦ୍ଧରେ ଚୀନର ଆକ୍ରମଣାତ୍ମକ ସାମରିକ ଆଭିମୁଖ୍ୟ ଆମେରିକାର ତାଇୱାନକୁ 11.1 ବିଲିୟନ ଡଲାର ଅସ୍ତ୍ରଶସ୍ତ୍ର ବିକ୍ରି ମଞ୍ଜୁରୀର ମାତ୍ର 11 ଦିନ ପରେ ହୋଇଛି। ସୋମବାର ଚୀନ ଦ୍ୱାରା ଦ୍ୱୀପପୁଞ୍ଜ ଚାରିପାଖରେ ଆରମ୍ଭ ହୋଇଥିବା ଲାଇଭ୍ ଫାୟାର ଡ୍ରିଲ୍ ଯୋଗୁଁ ତାଇୱାନ 1 ଲକ୍ଷରୁ ଅଧିକ ବିମାନ ଯାତ୍ରୀ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି ବୋଲି ଚେତାବନୀ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।